ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 fourth semester history major paper 9ର ଏଇଠି ଚାରୋଟି ୟୁନିଭର୍ସିଟିର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଏଇ କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି କେଉଁଝର ୟୁନିଭର୍ସିଟି ପିଲା ଅଛ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କ୍ଲାସ୍ଟି ଫୁଲ୍ ଫୁଲ୍ ଆଟେମ୍ପ୍ଟ କରନ୍ତୁ। କାଲି ଦେଖିବେ, ଏଇଠୁ 50ରୁ 60% ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଆମେ 1 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତା ସହିତ ଇମ୍ପୋର୍ଟାଣ୍ଟ 2 ମାର୍କିଆ, 5 ମାର୍କିଆ ସବୁ ଯାକ ଡିସ୍କସନ୍ କରିବା। ସେଥିପାଇଁ ଏଇ କ୍ଲାସ୍ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ସମସ୍ତେ ନିହାତି ଭାବରେ ଥରେ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ପ୍ରିପେୟାର ହେଇଯାଆନ୍ତୁ। ଦେଖିବେ, କାଲି ଏକ୍ଜାମ୍ର ଏଇ ପ୍ରଶ୍ନ ହିଁ ଆସିବ। ତ ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କୁ କିଏ ପରାଜିତ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ବାରମ୍ବାର ପଡ଼େ। କିଏ ପରାସ୍ତ କରିଥିଲେ? ବାବର ପରାସ୍ତ କରିଥିଲେ। କେବେ? 1526ରେ। ଏଇ ପାନିପଥ ଯୁଦ୍ଧ ଉପରେ କ୍ୱେଶ୍ଚନ୍ ଆସେ, ତ ଦେଖିବେ କାଲି ଏକ୍ଜାମ୍ର ବି ଏଇଠୁ କ୍ୱେଶ୍ଚନ୍ ଆସିବ। ଶେରଶାହଙ୍କ ବାଲ୍ୟ ନାମ କ'ଣ ଥିଲା? ଶେରଶାହଙ୍କ ବାଲ୍ୟ ନାମ କ'ଣ ଥିଲା? ଫରିଦ ଖାନ ଥିଲା ତାଙ୍କର ବାଲ୍ୟ ନାମ। ଦିୱାନ ଇ ୱାଜରତ କେଉଁ ବିଭାଗର ମୁଖ୍ୟ ଥିଲେ? କେଉଁ ବିଭାଗର? ଅର୍ଥ ବିଭାଗର ମୁଖ୍ୟ ଥିଲେ। ତାପରେ ମୁଗଲ ଜାଗିରି କହିଲେ କ'ଣ ବୁଝ? ମୁଗଲ ଜାଗିରି କହିଲେ କ'ଣ ବୁଝ? ରାଜସ୍ୱ ଆଦାୟ ଅଧିକାରୀଙ୍କୁ ଆମେ ବୁଝିଥାନ୍ତି। ଦେଖନ୍ତୁ, କ୍ଲାସଟି ଲାଷ୍ଟ ଯାଏଁ ଦେଖିବେ, କାହିଁକି ନା ଏଇଠି 2 ମାର୍କିଆ ଆଉ 5 ମାର୍କିଆର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ସେଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଉ ୟା ଦେହରୁ ଆପଣଙ୍କ ଏକ୍ଜାମ୍ର କାଲି ଆସିବ। ଦେଖିବେ, ଏଇଠୁ ଦେଖନ୍ତୁ, କାଲି ତ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ସବୁ ଯାକ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ଆପଣଙ୍କ ଏକ୍ଜାମ୍ର ଆସିବ। ଶିବାଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶିବାଜୀ ମାନେ କିଏ? ଛତ୍ରପତି ଶିବାଜୀ ଶିବରାନୀ ଦୁର୍ଗରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଆକବରଙ୍କର ସୁଲହ କୁଲ କହିଲେ କ'ଣ ବୁଝ? ସୁଲହ କୁଲର ଅର୍ଥ କ'ଣ ନା ସର୍ବଜନୀନ ଶାନ୍ତି। ଏଇଟା ବି ପକାଏ 2 ମାର୍କିଆ, 5 ମାର୍କିଆ ପ୍ରଶ୍ନ। ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ହେଉଛନ୍ତି ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା। ଏକମାତ୍ର ହିନ୍ଦୁ ଭାବରେ କିଏ ଦିନ ଇଲାହିକୁ ଗ୍ରହଣ କରିଥିଲେ? ମାତ୍ର ଜଣେ ହିନ୍ଦୁ ଗ୍ରହଣ କରିଥିଲେ, ସେ ଥିଲେ ବୀରବଲ। ତାପରେ ତାନସେନ କିଏ? ତାନସେନ କିଏ ଥିଲେ? ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିଲେ ତାନସେନ। ତ ଏତିକି ଥିଲା ଆପଣଙ୍କର 1 ମାର୍କିଆ ପ୍ରଶ୍ନ। ତାପରେ ଯାହା ବି ଅଛି ଏଇଠି ସବୁ 2 ମାର୍କିଆ ପ୍ରଶ୍ନ। ଏ ସବୁ 2026ର କ୍ୱେଶ୍ଚନ୍ ପେପର ହେଲା। ଏଇଠୁ ବହୁତ କ୍ୱେଶ୍ଚନ୍ ଆସିବ। ଅନ୍ୟ ୟୁନିଭର୍ସିଟିର ଯେଉଁ କ୍ୱେଶ୍ଚନ୍ ସବୁ ଆସିଛି, ସେଗୁଡ଼ାକ ବାରମ୍ବାର ରିପିଟ୍ କରେ। ତ ଏଇଠି ଯାହା ଯାହା ବି ପ୍ରଶ୍ନ ଅଛି, ମୁଁ ତାର ଆନ୍ସର୍ ନେଇ ଆସିଛି। ଆମେ ଡାଇରେକ୍ଟ ଆନ୍ସର୍ ଡିସ୍କସନ୍ କରିବା। ଏଇଠି ପ୍ରଶ୍ନ ଯଦି ବି କିଏ ସ୍କ୍ରିନସଟ୍ ନେଉଛନ୍ତି, ତ ପ୍ରଶ୍ନକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମେ ୟାର ଆନ୍ସର୍ ମୁଁ ଏବେ ଡିସ୍କସନ୍ କରିଦେଉଛି। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ମାନେ ଏଇଠି ଆପଣଙ୍କର 50ରୁ 60 ମାର୍କର କ୍ୱେଶ୍ଚନ୍ ଆସିବ। ସେଥିପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟିର ଆସିଥିବା ପ୍ରଶ୍ନ। ତ ଆଗେ 1 ମାର୍କିଆ ଡିସ୍କସନ୍ କରିଦେବା, 2 ମାର୍କିଆ ମୁଁ କ୍ୱେଶ୍ଚନ୍ ଏଇଠି ପ୍ରୋଭାଇଡ଼ କରିଦେଉଛି, ଆନ୍ସର୍ ସହ ମୁଁ ପ୍ରୋଭାଇଡ଼ କରିମି। ତ ସେଥିପାଇଁ କ୍ଲାସ୍ଟି ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଫୁଲ୍ କ୍ଲାସ୍ଟି ୱାଚ୍ କରନ୍ତୁ। ମାତ୍ର 15 ମିନିଟ୍ର ଏ କ୍ଲାସ୍ ହେବ, ସମସ୍ତେ ଫୁଲ୍ ୱାଚ୍ କରିବେ, ହେଲା। ତ ପ୍ରଥମ ପ୍ରଶ୍ନ ଏଇଠି ଥିଲା, ଏଇ ଏମାନଙ୍କର MCQ ଆସିଥିଲା, ନିମ୍ନଲିଖିତ ମଧ୍ୟରୁ କିଏ ଶାହଜାହାନଙ୍କ ଶାସନ ସମୟକୁ ସୁବର୍ଣ୍ଣ ଯୁଗ ଭାବରେ ବର୍ଣ୍ଣନା କରିଥିଲେ? କିଏ ବର୍ଣ୍ଣନା କରିଥିଲେ? ଭି.ଏସ୍. ସ୍ମିଥ ବର୍ଣ୍ଣନା କରିଥିଲେ। ତାପରେ ସରଞ୍ଜାମ କ'ଣ? ସରଞ୍ଜାମ କ'ଣ ଥିଲା? ସରଞ୍ଜାମ ଥିଲା ଭୂମିଦାନକୁ ସରଞ୍ଜାମ କୁହାଯାଉଥିଲା। ଦେଖନ୍ତୁ, ଏଇଠି ମୁଁ କ୍ୱେଶ୍ଚନ୍ର ଆନ୍ସର୍ ସବୁ ପ୍ରୋଭାଇଡ଼ କରିଦେଉଛି, ଯେହେତୁ ଏକ୍ଜାମ୍ ଅଛି, ଆପଣ ଏଗୁଡ଼ା ପଢ଼ିକି ଯିବେ। ନିମ୍ନଲିଖିତ ବର୍ଷମାନଙ୍କ ମଧ୍ୟରୁ କେଉଁ ବର୍ଷ ବାବର ବାଦଶାହ ଉପାଧି ଗ୍ରହଣ କଲେ? ୟା ଭିତରୁ କେଉଁ ବର୍ଷର ସେ ଗ୍ରହଣ କରିଥିଲେ? 1508ରେ। ତାପରେ ମଧ୍ୟଯୁଗୀୟ ଭାରତରେ ମାନସଦାରୀ ପ୍ରଥା ପ୍ରଧାନତଃ କେଉଁଥିପାଇଁ ପ୍ରଚଳନ କରାଯାଇଥିଲା? କେଉଁଥିପାଇଁ ପ୍ରଚଳନ କରାଯାଇଥିଲା? ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର IV ହେଇଯିବ ଏଠି ରାଇଟ୍ ଆନ୍ସର୍ ହେଲା। ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ମଧ୍ୟଯୁଗରେ ସୁଲହ କୁଲ ଧାରଣା ପ୍ରଦାନ କରିଥିଲେ? କିଏ ପ୍ରଦାନ କରିଥିଲେ ଏଇ ଧାରଣାଟା? ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର I, ଯେଉଁଟା ବି ଅଛି ଆକବର। ଭୂମିକରରେ ଶିବାଜୀ କେଉଁ ନୀତି ଅନୁସରଣ କରିଥିଲେ? କେଉଁ ନୀତି? ଭୂମିକର ପାଇଁ ଶିବାଜୀ କେଉଁ ନୀତିର ଅନୁସରଣ କରିଥିଲେ? ଚୌଥ ନୀତିର। ତାପରେ ପ୍ରଶ୍ନ, ଆକବରଙ୍କ ଭୂମିକର ପ୍ରଣାଳୀକୁ କ'ଣ କୁହାଯାଏ? ତ ଏଗୁଡ଼ାକ ବି MCQ ନ ଆସିନେ ବି ଯଦି ଡେସ୍ ପୂରଣ ଆସିଥିବ, ଏଗୁଡ଼ାକ ବି ପ୍ରଶ୍ନ ଆସେ। ତ ଜାବତି କୁହାଯାଏ। କେଉଁ ମୁଗଲ ସମ୍ରାଟ ସଙ୍ଗୀତକୁ ନିଷେଧ କରିଥିଲେ? କିଏ ସଙ୍ଗୀତକୁ କେଉଁ ମୁଗଲ ସମ୍ରାଟ ନିଷେଧ କରିଥିଲେ? କିଏ ନିଷେଧ କରିଥିଲେ? ଆଉରଙ୍ଗଜେବ ନିଷେଧ କରିଥିଲେ। ତାପରେ କେଉଁ ମୁଗଲ ସମ୍ରାଟ ପ୍ରଥମେ ଇଂରେଜମାନଙ୍କୁ ବ୍ୟବସାୟ ସୁବିଧା ଦେଇଥିଲେ? ଇଂରେଜମାନଙ୍କୁ ପ୍ରଥମେ ବ୍ୟବସାୟ ସୁବିଧା କିଏ ଦେଇଥିଲେ? ଜାହାଙ୍ଗୀର ଦେଇଥିଲେ। ତାପରେ କଳିଞ୍ଜର କଲ୍ଲା ସରି, କିଲ୍ଲା ଦଖଲ ହୋଇଯିବା ସମ୍ବାଦ ଶୁଣି କିଏ ମୃତ୍ୟୁବରଣ କଲେ? କିଏ ଏହି ସମ୍ବାଦ ଶୁଣିକି ମୃତ୍ୟୁବରଣ କରିଥିଲେ? ଶେରଶାହ ସୁରି ମୃତ୍ୟୁବରଣ କରିଥିଲେ। ତ ଏଇଠି ଯାହା ବି ସବୁ 2 ମାର୍କିଆ ପ୍ରଶ୍ନ ଥିଲା, ଏଗୁଡ଼ା ଦେଖିନିଅନ୍ତୁ। 2 ମାର୍କିଆର ପ୍ରଶ୍ନ ଏଇଠି ଅଛି, ଆନ୍ସର୍ ବି ମୁଁ ନେଇ ଆସିଛି। କ୍ୱେଶ୍ଚନ୍ ସହିତ ସେଠି ଆନ୍ସର୍ ଅଛି, ତ ସେଗୁଡ଼ାକ ଆପଣ ପଢ଼ିପାରିବେ। ଏଇଠି 8 ମାର୍କିଆ ପ୍ରଶ୍ନ ବି ଏଇଠି ରହୁଛି। କ'ଣ ପ୍ରଶ୍ନ ଥିଲା, ତ ଆପଣ ଏଠି ପଜ୍ କରିକି ଭିଡ଼ିଓକୁ ବି ଦେଖିପାରିବେ। ତ ତାପରେ ଯିବା ଅନ୍ୟ ନେକ୍ସଟ ୟୁନିଭର୍ସିଟିକୁ। ତାପରେ ଏଇଟା ହେଉଛି ଗୋଟେ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମାନେ 2025ରେ ଆସିଥିବା କ୍ୱେଶ୍ଚନ୍ ଏଇଟା। ତ ଏଇଟା ଯାହା ବି ପ୍ରଶ୍ନ ଥିଲା, ୟାର ବି ଆମେ ଆନ୍ସର୍ ଡିସ୍କସନ୍ କରିଦେବା 1 ମାର୍କିଆ। ଆଉ 2 ମାର୍କିଆ, 5 ମାର୍କିଆର ବି ମୁଁ ଆନ୍ସର୍ ନେଇ ଆସିଛି। କ୍ଲାସ୍ଟି ଲାଷ୍ଟ ଯାଏଁ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେବ। କାଲି ଏକ୍ଜାମ୍ର ଯାହା ବି ହଉ କ୍ୱେଶ୍ଚନ୍ ଆସିବ। ଶିବାଜୀ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଶିବାଜୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1630ରେ ଜନ୍ମଗ୍ରହଣ କରିଥିଲେ। ଏଇ 1 ମାର୍କିଆ ଆନ୍ସର୍ ଗୁଡ଼ାକ ସମସ୍ତେ ଲେଖିନେବେ, ନହେଲେ ଦୁଇଥର ଭିଡ଼ିଓକୁ ଦେଖିନେବେ, ଆପଣଙ୍କର ମନେ ରହିଯିବ। ଡେସ୍ ମୁଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଥିଲେ। ବାବର ଥିଲେ ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। କେବେ? 1526ରେ ସେ ପ୍ରତିଷ୍ଠା କରିଥିଲେ। ଡେସ୍ ରପ୍ତାନୀ ପାଇଁ ମଲବାର ତଟ ପ୍ରସିଦ୍ଧ ଥିଲା। କ'ଣ ରପ୍ତାନୀ ନା ମସଲା ଜାତୀୟ ସବୁ ଦ୍ରବ୍ୟ ପାଇଁ। ତାପରେ ବାବରଙ୍କ ସମୟରେ ବିଜୟନଗରର ରାଜା ଡେସ୍ ଥିଲେ। ବାବରଙ୍କ ସମୟରେ ବିଜୟନଗରର ରାଜା କିଏ ଥିଲେ? କୃଷ୍ଣଦେବ ରାୟ ଥିଲେ। ଆକବରଙ୍କ ରାଜତ୍ୱ ସମୟରେ ଭୂ ରାଜସ୍ୱ ସଂଗ୍ରହରେ ଡେସ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିଏ? ଜମିଦାରମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ ସୁଲହ କୁଲ ଏକ ଆରବୀ ଶବ୍ଦ, ଏହାର ଅର୍ଥ ହେଉଛି ଡେସ୍। ଏହାର ଅର୍ଥ ହେଉଛି ସର୍ବଜନୀନ ଶାନ୍ତି। ଡେସ୍ ଦୁର୍ଗ ଉପରେ ଆକ୍ରମଣ ସମୟରେ ଶେରଶାହ ପ୍ରାଣ ହରାଇଥିଲେ। କେଉଁ ଦୁର୍ଗକୁ ଯେତେବେଳେ ଆକ୍ରମଣ ହେଇଥିଲା ନା କାଲିଞ୍ଜର ଦୁର୍ଗକୁ ଯେତେବେଳେ ଆକ୍ରମଣ ହେଲା, ସେ ପ୍ରାଣ ହରାଇଥିଲେ। ବାହାରନ ଖାନ ଲୋହାନୀ ଡେସ୍ ମସିହାରେ ମୃତ୍ୟୁବରଣ କରିଥିଲେ। କେଉଁ ମସିହାରେ ସେ ମୃତ୍ୟୁବରଣ କରିଥିଲେ? 1528, 1528ରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ, ୱତନ ଜାଗିରିର ଅର୍ଥ ହେଉଛି ଡେସ୍। ୱତନ ଜାଗିରିର ଅର୍ଥ କ'ଣ? ୱତନ ଜାଗିରିର ଅର୍ଥ ହେଉଛି ବଂଶାନୁକ୍ରମିକ ଜାଗିରି। ମେୱାରର ରାଜଧାନୀ ନାମ ଡେସ୍ ଅଟେ। ମେୱାରର ରାଜଧାନୀ ନାମ କ'ଣ ଥିଲା? ଚିତ୍ତୋର ଥିଲା। ତାପରେ ବାବର ଭାରତ ଉପରେ ଆକ୍ରମଣ ସମୟରେ ମେୱାରର ଶାସକ ଡେସ୍ ଥିଲେ। କିଏ ଥିଲେ? ରାଣା ସଂଗ୍ରାମ ସିଂହ ଥିଲେ। ଡେସ୍ 1506ରେ କଳ୍ପିର ରାଜ୍ୟପାଳ ହୋଇଥିଲେ। କିଏ ହୋଇଥିଲେ? ଜିଲାଲ ଖାଁ ଲୋଧି ହୋଇଥିଲେ। ତାପରେ ଏଇଠି ଯାହା ବି ଅଛି 2 ମାର୍କିଆ, ତ ୟାର ବି ଆନ୍ସର୍ ଆମେ ଆଣିଛନ୍ତି। ଯାହା ବି ଅଛି ଏଇଠି 2 ମାର୍କିଆ ପ୍ରଶ୍ନ, ୟାର ସବୁ ଆନ୍ସର୍ ଅଣା ହେଇଛି। ତ ସେଗୁଡ଼ାକ ବି ମୁଁ ଆପଣଙ୍କୁ ଦେଇଦେବି, ପ୍ରୋଭାଇଡ଼ କରିବି। ସେଗୁଡ଼ାକ ବି ଆମର ଡିସ୍କସନ୍ ବି କରେଇଦେବା, ହେଲା। ଏଗୁଡ଼ା ଥିଲା 5 ମାର୍କିଆ ପ୍ରଶ୍ନ, ତ ଏଗୁଡ଼ାକ ବି ପଢ଼ିପାରିବେ। 5 ମାର୍କିଆ ପ୍ରଶ୍ନ କ'ଣ ଥିଲା? 5 ମାର୍କିଆ, 8 ମାର୍କିଆ ଏଇଠି ଅଛି। ତାପରେ ଯିବା ଏବେ ଯିବା ନେକ୍ସଟ ୟୁନିଭର୍ସିଟି କ୍ୱେଶ୍ଚନ୍। ତାପରେ ଏଇ ପ୍ରଶ୍ନ ଆସିଥିଲା କଳାହାଣ୍ଡି ୟୁନିଭର୍ସିଟିର। ତ ଏଇଟା ଟିକେ ବ୍ଲର୍ ହେଇଯାଇଛି, ଟିକେ ଆଡ଼ଜଷ୍ଟ କରିନେବେ। ମୁଗଲମାନେ ପ୍ରଥମେ ଭାରତକୁ ଆକ୍ରମଣ କରିବା ସମୟରେ ଦିଲ୍ଲୀର ଶାସକ କିଏ ଥିଲେ? ସେଇ ସମୟରେ ଦିଲ୍ଲୀର ଶାସକ କିଏ ଥିଲେ? ତ ଆନ୍ସର୍ ହେଇଯିବ ଇବ୍ରାହିମ ଲୋଦି। ତାପରେ ବାବର ଆତ୍ମଜୀବନୀ କ'ଣ? ବାବର ନାମା ଥିଲା ବାବରଙ୍କର ଆତ୍ମଜୀବନୀ। ଶେର ଶାହ ସୁରୀଙ୍କ ଶାସନରେ ଦିୱାନ ଇ ୱାଜରତ ମୁଖ୍ୟ କିଏ ଥିଲେ? ଏହାର ମୁଖ୍ୟ କିଏ ଥିଲେ? ଅପସନ୍ ନମ୍ବର କ ୱାଜିର ହେଇଯିବ ଏହାର ମୁଖ୍ୟ। ରାଇଟ୍ ଆନ୍ସର୍ ହେଇଯିବ ୱାଜିର। ମୁଗଲ ଭାରତରେ ଗୁଜୁରାଟର କେଉଁ ବନ୍ଦର କାର୍ପସ ବସ୍ତ୍ର ରପ୍ତାନୀ ପାଇଁ ପ୍ରସିଦ୍ଧ ଥିଲା? କେଉଁ ବନ୍ଦରଟା ପ୍ରସିଦ୍ଧ ଥିଲା? ସୁରଟ ବନ୍ଦରଟା ପ୍ରସିଦ୍ଧ ଥିଲା। କିଏ ଶିବାଜୀଙ୍କ ଧାର୍ମିକ ଗୁରୁ ଥିଲେ? ଶିବାଜୀଙ୍କ ଧାର୍ମିକ ଗୁରୁ କିଏ ଥିଲେ? ତ ଏଇଠି ଚାରିଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ରାମଦାସ ଥିଲେ। ତାପରେ ପ୍ରଶ୍ନ, କେଉଁ ବର୍ଷ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? ଏଗୁଡ଼ାକ ବି ଡେସ୍ ପୂରଣ ଆସିବ। ଯେଉଁମାନଙ୍କର ଡେସ୍ ପୂରଣ ଆସେ ବି ସେମାନଙ୍କର ଆସିବ। 1563 ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଜବତି ବ୍ୟବସ୍ଥା ନିମ୍ନୋକ୍ତ କେଉଁ ବିଷୟ ସହିତ ସମ୍ବନ୍ଧିତ ଥିଲା? ୟା ଭିତରେ କେଉଁ ବିଷୟ ସହିତ ସମ୍ବନ୍ଧିତ ଥିଲା? ଭୂମି ରାଜସ୍ୱ ପ୍ରଶାସନ ସହିତ ସମ୍ବନ୍ଧିତ ଥିଲା। ମୁଗଲ ଭାରତରେ କୃଷକମାନଙ୍କ ଠାରୁ ରାଜସ୍ୱ ସଂଗ୍ରହ କରିବା ପାଇଁ କାହାକୁ ନିଯୁକ୍ତି କରାଯାଇଥିଲା? କେଉଁମାନଙ୍କୁ ନିଯୁକ୍ତି କରାଗଲା? କେଉଁମାନଙ୍କୁ? ତ ଅପସନ୍ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର୍, ଜମିଦାରମାନଙ୍କୁ। ତାପରେ ଖୋଜା ମୁଇନୁଦ୍ଦିନ ଚିସ୍ତିଙ୍କ ଲୋକପ୍ରିୟ ଦରଗାର ନାମ କ'ଣ? ତାଙ୍କ ଦରଗାର ନାମ କ'ଣ ଥିଲା? ତାଙ୍କ ଦରଗାଟା ଲୋକପ୍ରିୟ ଥିଲା, ଆଜମେର ସଫିର ଦରଗା ଥିଲା। ତାପରେ କିଏ ବୁନ୍ଦଲ ଦରବାଜା ନିର୍ମାଣ କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ଲସ୍ ଟୁର ବି ଆପଣ ପଢ଼ିକି ଆସିଛନ୍ତି। କିଏ ନିର୍ମାଣ କରିଥିଲେ? ଆକବର ନିର୍ମାଣ କରିଥିଲେ। ତାପରେ ଏଇଠି ଯାହା ବି ଅଛି 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ସେଟା ତ ମୁଁ PDF କରିଛି, ସେଟା ମୁଁ ସେଇଠି ଡିସ୍କସନ୍ କରିଦେବି। ତ ଏଇଠି ଯାହା ବି ଅଛି 2 ମାର୍କିଆ ଆଉ 5 ମାର୍କିଆ, ତ କ୍ଲାସ୍ଟି ସମସ୍ତେ ଲାଷ୍ଟ ଦେଖନ୍ତୁ। ଏଗୁଡ଼ାକ ଭଲ କିନି ପ୍ରିପେୟାର ହୁଅନ୍ତୁ, ଦେଖିବେ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ।
ତାପରେ ଦେଖନ୍ତୁ, ଏଇଠି ଯେତିକି ବି କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କଲେ ବା ପ୍ରୋଭାଇଡ଼ କଲେ, ଯେଉଁ କ୍ୱେଶ୍ଚନ୍ ପେପର ତାର ଯାହା ସବୁ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଥିଲା, ସେଗୁଡ଼ା ଆମେ ଏଇଠି ଦେଖନ୍ତୁ ପ୍ରୋଭାଇଡ଼ କରୁଛନ୍ତି। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେଉଛି, ସମସ୍ତେ ଏତିକି ପଢ଼ିକି ଯାଆନ୍ତୁ। ଏଇଟା ସିଲେକ୍ସନ୍ ରହୁଛି ଆପଣଙ୍କର, ଏକ୍ଜାମ୍ର ନିହାତି ଭାବରେ ଆସିବ କାଲି। ମୁଗଲକାଳୀନ ସାମ୍ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ସହର ନାମ ଲେଖ। ମାତ୍ର ଏଇଠି ଦେଖନ୍ତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ, ଏଇଠି ଯେମିତି ଅଛି ସୁରଟ, ଆଗ୍ରା। ତ ଏଇଭଳିଆ ପଢ଼ିଲେ ଆପଣ ଲେଖିପାରିବେ। ହଳଦୀଘାଟ ଯୁଦ୍ଧର ପରିଣାମ କ'ଣ? ହଳଦୀଘାଟ ଯୁଦ୍ଧର ପରିଣାମ କ'ଣ ହେଇଥିଲା ନା, ହଳଦୀଘାଟ ଯୁଦ୍ଧରେ ମୁଗଲ ସେନା ମହାରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। କ'ଣ କରିଥିଲେ ମୁଗଲ ସେନା? କ'ଣ କରିଥିଲେ? ଯେଉଁ ମହାରାଣା ପ୍ରତାପ ଥିଲେ, ତ ତାଙ୍କୁ ମୁଗଲ ସେନା ପରାସ୍ତ କରିଥିଲେ। ଏହି ଯୁଦ୍ଧ ପରେ ମୁଗଲମାନେ ମେବାରର ଅନେକ ଅଞ୍ଚଳ ଦଖଲ କରିଥିଲେ, କିନ୍ତୁ ମହାରାଣା ପ୍ରତାପ ଆତ୍ମସମର୍ପଣ କରିନଥିଲେ। କିନ୍ତୁ ମହାରାଣା ପ୍ରତାପ ତାଙ୍କ ଯୁଦ୍ଧକୁ ସେ ହାରିଥିଲେ ସିନା, କିନ୍ତୁ ଆତ୍ମସମର୍ପଣ ଯାଇକି କରିନଥିଲେ। ହୁମାୟୁନଙ୍କ ଶାସନ କାଳରେ ନିର୍ମିତ ଦୁଇଟି ସ୍ମାରକ ଲେଖ। ତ ଦୁଇଟି ସ୍ମାରକ ଏଇଠି ଦେଖନ୍ତୁ, ଦୁଇଟି ଅଛି, ଦୀନପାହାନ ଆଉ ଗୋଟେ ହେଉଛି ଆଗ୍ରାରେ ଯେଉଁ ହୁମାୟୁନ ମସଜିଦ ଅଛି, ଆଉ ଗୋଟେ ହେଉଛି ଦୀନପାହାନ। ତାପରେ ମୁଗଲମାନଙ୍କ ଆଗମନ ପୂର୍ବରୁ ଦୁଇଟି ହିନ୍ଦୁ ରାଜ୍ୟ ନାମ ଲେଖ। ଦୁଇଟି ହିନ୍ଦୁ ରାଜ୍ୟ କ'ଣ କ'ଣ? ଗୋଟେ ହେଲା ବିଜୟନଗର, ଆଉ ଗୋଟେ ହେଲା ମେବାର ବା ମେବାର, ମିବାର, ଯାହା ବି ମେବାର ଏଇଟା ଲେଖାଯାଏ। ଦକ୍ଷିଣରେ ବାହାମୀ ସାମ୍ରାଜ୍ୟ କେଉଁ କେଉଁ ରାଜ୍ୟରେ ବିଭକ୍ତ ହେଲା? ତ ଦେଖନ୍ତୁ, ଏମାନଙ୍କର ଏଇଟା ରାଜେନ୍ଦ୍ର ୟୁନିଭର୍ସିଟି ଆସିଥିଲା, ଏମାନଙ୍କର ଗୋଟେ ଟାଇପ୍ର ଆସେ, ଏଫ୍ଏମ୍ ୟୁନିଭର୍ସିଟିର ଗୋଟେ ଟାଇପ୍ର ଆସେ, କଳାହାଣ୍ଡି ୟୁନିଭର୍ସିଟିର ଆଉ ଗୋଟେ ଟାଇପ୍ର ଆସେ। ତ ଯେଉଁ ସବୁ ପ୍ରଶ୍ନ ଆସିଥିଲା, ସବୁ ଯାକ ଡିସ୍କସନ୍ କରିଦେବା। ତ ଆପଣଙ୍କର ଯାହା ବି ପ୍ରଶ୍ନ ଆସିବ, ୟା ଦେହରୁ ହିଁ ଆସିବ। ବାହାମିନ ସାମ୍ରାଜ୍ୟ ପାଞ୍ଚଟି ସ୍ୱାଧୀନ ରାଜ୍ୟରେ ବିଭକ୍ତ ହୋଇଥିଲା। ସେଗୁଡ଼ା କ'ଣ ଥିଲା? ବିଜାପୁର, ଗୋଲକୋଣ୍ଡା, ଅହମ୍ମଦାନଗର, ତାପରେ ବିଦାର ଆଉ ବେରାର। ତାପରେ କେଉଁ ବ୍ୟବସାୟୀମାନେ ସେଠ, ଭୋରା, ମୋଦି ଭାବରେ ପରିଚିତ ଥିଲେ? କେଉଁମାନେ? ମଧ୍ୟଯୁଗରେ ମୁଖ୍ୟତଃ ଗୁଜୁରାଟୀ ବ୍ୟବସାୟୀମାନେ ଓ କେତେକ ଜୈନ ମୁସଲମାନ ବ୍ୟବସାୟୀମାନେ ସେଠ, ଭୋରା ଆଉ ମେଦି ଭାବରେ ପରିଚିତ ଥିଲେ। ତାପରେ ସର୍ ଇ କରକୁନ କିଏ ଥିଲେ? ମଧ୍ୟଯୁଗ ଶାସନରେ ବିଶେଷ କରି ମରାଠା ପ୍ରଶାସନରେ ସର୍ ଇ କରକୁନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦବୀ ଥିଲା। ଏଇଟା ଗୋଟେ ପ୍ରଶାସନିକ ପଦବୀ ଥିଲା, ମନେ ରଖିବେ। ତ ଏଇ ପଦବୀ ଗୋଟେ ପ୍ରଶାସନିକ ପଦବୀ ଥିଲା କାହାର? ମରାଠା ଶାସନରେ। ମଧ୍ୟଯୁଗ ବ୍ୟବସାୟ କ୍ଷେତ୍ରରେ ପରିବହନ ଉପାୟ କିପରି ଥିଲା? ମଧ୍ୟଯୁଗରେ ଯେଉଁ ବ୍ୟବସାୟ ଯେଉଁମାନେ ସେ ଯେଉଁ ମୁଗଲ ସମୟରେ କିଭଳି ଥିଲା? ମଧ୍ୟଯୁଗରେ ପରିବହନ ପାଇଁ ବଳଦ ଗାଡ଼ି, ଓଟ, ଘୋଡ଼ା ଏବଂ ଗଧ ବ୍ୟବହୃତ ହେଉଥିଲା। ଏସବୁ ପରିବହନ ପାଇଁ ବ୍ୟବହୃତ ହେଉଥିଲା। ଏହା ବ୍ୟତୀତ ନଦୀ ପଥରେ ଡଙ୍ଗା ଏବଂ ସମୁଦ୍ର ପଥରେ ଜାହାଜ ସାହାଯ୍ୟରେ ବାଣିଜ୍ୟ କରାଯାଉଥିଲା। ଯେଉଁ ସବୁ ବହିର୍ବାଣିଜ୍ୟ ହେଉଥିଲା, ସେସବୁ କ'ଣ ହେଉଥିଲା? ଜାହାଜ ସାହାଯ୍ୟରେ ସମୁଦ୍ର ମାଧ୍ୟମରେ ହେଉଥିଲା। ଭାରତରେ ମୁଗଲ ଆକ୍ରମଣର ସଫଳତାର କାରଣ କ'ଣ ଥିଲା? କ'ଣ ଥିଲା ସଫଳତାର କାରଣ? ମୁଗଲମାନଙ୍କ ସଫଳତା ମୁଖ୍ୟ କାରଣ ଥିଲା ସେମାନଙ୍କର ଉନ୍ନତ କମାଣ। ସେମାନେ ଯେଉଁ ଯୁଦ୍ଧ ବିଦ୍ୟା ଥିଲା, ସେଇଟା ତାଙ୍କର ମୁଖ୍ୟ ଥିଲା ଏବଂ ଶକ୍ତିଶାଳୀ ଅଶ୍ୱାରୋହୀ ବାହିନୀ ମଧ୍ୟ ସେ ରଖିଥିଲେ। ଏହା ସହିତ ତତ୍କାଳୀନ ଭାରତୀୟ ଶାସକମାନଙ୍କ ମଧ୍ୟରେ ଏକତା ଅଭାବ ମଧ୍ୟ ଏକ ବଡ଼ କାରଣ ଥିଲା। ସେହି ସମୟର ଶାସକମାନଙ୍କର ଏକତାର ଅଭାବ ଥିଲା। ଇବ୍ରାହିମ ଲୋଧି ଶାସନ କରିଥିଲେ 1200 କେତେ, ସରି, 1526ରେ ଶାସନ କରିଥିଲେ। ତ ସେହି ସମୟରେ ତାଙ୍କର ରାଜନୈତିକ ଏକତା ନଥିଲା। ତାଙ୍କ ଦୁର୍ବଳ ଅପରାଧ ଯୋଗୁଁ ମୁଗଲମାନେ ଆକ୍ରମଣ କରିଥିଲେ। ତାପରେ ଏଠି 5 ମାର୍କିଆ ପ୍ରଶ୍ନ ଅଛି। ତ ପ୍ରଶ୍ନ ଅଛି, ତାର ଆନ୍ସର୍ ବି ଅଛି। ଏଗୁଡ଼ା ସମସ୍ତେ ଭିଡ଼ିଓ ପଜ୍ କରିକି ପଢ଼ିବେ। ପ୍ରଥମ ପାନିପଥ ଯୁଦ୍ଧ ଉପରେ ବେଶୀ ପକାଏ, ତାପରେ ଦ୍ୱିତୀୟ ପାନିପଥ ଯୁଦ୍ଧ ଉପରେ ବି ପକାଏ। ତୃତୀୟ ପାନିପଥ ଯୁଦ୍ଧରେ ବେଶୀ କ୍ୱେଶ୍ଚନ୍ ଆସେନି, କିନ୍ତୁ ପ୍ରଥମ ଦ୍ୱିତୀୟର ଆସେ। ଖନୁଆ ଯୁଦ୍ଧ, ଏଇଟା ବି ଇମ୍ପୋର୍ଟାଣ୍ଟ, 1527ରେ ହୋଇଥିଲା। ଏଇଟା 1 ମାର୍କିଆ ଆସିପାରେ। ଘାଗରା ଯୁଦ୍ଧ 1529ରେ ହେଇଥିଲା। ଏଗୁଡ଼ାକ ବି 1 ମାର୍କିଆ ଆସିବ। ଶିବାଜୀ, ତାଜମହଲ, ତାଜମହଲ ବାରମ୍ବାର ରିପିଟ୍ କରୁଛି। ତାପରେ ଯିବା ନେକ୍ସଟ ଅଲଗା ୟୁନିଭର୍ସିଟିର କ୍ୱେଶ୍ଚନ୍ ଆନ୍ସର୍। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ୟୁନିଭର୍ସିଟିର। ତ ଏଠି କ'ଣ କ୍ୱେଶ୍ଚନ୍ ଥିଲା? ପ୍ରଥମ ଥିଲା, ସଂଗ୍ରାମ ସିଂହ କିଏ? ରାଣା ସଂଗ୍ରାମ ସିଂହ ମେୱାରର ଜଣେ ଶକ୍ତିଶାଳୀ ରାଜପୁତ ଶାସକ ଥିଲେ। ସଂଗ୍ରାମ ସିଂହ କିଏ ଥିଲେ? ମେୱାରର ଜଣେ ଶକ୍ତିଶାଳୀ ଶାସକ ଥିଲେ। ସେ 1527 ମସିହାରେ ଖାନୁଆ ଯୁଦ୍ଧରେ ମୁଗଲ ସମ୍ରାଟ ବାବରଙ୍କ ବିରୋଧରେ ଯୁଦ୍ଧ କରିଥିଲେ। ସେ କେଉଁ ଯୁଦ୍ଧ କରିଥିଲେ? ଖାନୁଆ ଯୁଦ୍ଧ। ଏଇ ଖାନୁଆ ଯୁଦ୍ଧ କେବେ ହେଇଥିଲା? 1526ରେ। କାହା କାହା ମଧ୍ୟରେ ହେଇଥିଲା? ସଂଗ୍ରାମ ସିଂହ ଆଉ ବାବରଙ୍କ ମଧ୍ୟରେ। ତ ଏଇଟା ବି ପ୍ରଶ୍ନ ଆସେ। ବୈରାମ ଖାଁ କିଏ ଥିଲେ? ବୈରାମ ଖାଁ କିଏ ଥିଲେ? ବୈରାମ ଖାଁ ମୁଗଲ ସାମ୍ରାଜ୍ୟର ଜଣେ ଅତି ଦକ୍ଷ ସାମରିକ ସେନାପତି ଏବଂ ବିଶ୍ୱସ୍ତ ପ୍ରଶାସକ ଥିଲେ। ସେ ଜଣେ ଦକ୍ଷ ସାମରିକ ସେନାପତି ଥିଲେ, ମନେ ରଖିବେ। ସେ ସମ୍ରାଟ ହୁମାୟୁନଙ୍କର ଅତୀତ ଘନିଷ୍ଠ ସହଯୋଗୀ ଥିଲେ ଏବଂ ହୁମାୟୁନଙ୍କ ମୃତ୍ୟୁ ପରେ ଅଳ୍ପ ବୟସରେ ଆକବର ଅଭିଭାବକ ବା ୱାକିଲ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାପରେ ତୁପଖାନା କ'ଣ? ତୁପଖାନା ହେଉଛି ମୁଗଲ ସାମରିକ ବ୍ୟବସ୍ଥାର ଗୋଟେ ହେଉଛି ବିଭାଗ। ତାପରେ କେବେ ଖାନୁଆ ଯୁଦ୍ଧ ହୋଇଥିଲା? କେବେ ହୋଇଥିଲା? 1527 ମସିହା ମାର୍ଚ୍ଚ 16 ତାରିଖରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ରାଣା ସଂଗ୍ରାମ ସିଂହ ଆଉ ମୁଗଲମାନଙ୍କ ସହିତ ହେଇଥିଲା। ମୁଗଲ ସମ୍ରାଟ କିଏ? ବାବର।
ତାପରେ ପ୍ରଶ୍ନ, ଇବ୍ରାହିମ ଲୋଦି କିଏ? ଇବ୍ରାହିମ ଲୋଦି କିଏ ଥିଲେ? ସୁଲତାନ ଶାସକ ଥିଲେ, ସୁଲତାନ ଯୁଗର ଶେଷ ଶାସକ ଥିଲେ। ସେ 1526 ମସିହାରେ ବାବରଙ୍କ ସହିତ ଯୁଦ୍ଧ କରିଥିଲେ, ଯେଉଁଟା ପ୍ରଥମ ପାନିପଥ ଯୁଦ୍ଧ କୁହାଯାଏ। ତ ସେଠି ସେ ବିଫଳ ହୋଇଥିଲେ। ତ ଏଇଟା ଲେଖିପାରିବେ। ଶେରଶାହଙ୍କ ମୁଦ୍ରା ବ୍ୟବସ୍ଥା ସମ୍ପର୍କରେ ଲେଖ। ଶେରଶାହ କ'ଣ କରିଥିଲେ ନା, ପୂର୍ବରୁ ଯେଉଁ ସବୁ ପ୍ରଚଳିତ ମୁଦ୍ରା ଥିଲା, ତାକୁ ସେ ଚେଞ୍ଜ କରିକି ସୁନା, ରୂପା, ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ତ ସେ ମୁଦ୍ରା କ୍ଷେତ୍ରରେ ସଂସ୍କାର ଆଣିଥିଲେ। ତ ଏଗୁଡ଼ାକ ସବୁ ଲଙ୍ଗ ହେଇକି ଅଛି, ଏଗୁଡ଼ାକ ପଢ଼ିବେ। କେବେ ଓ କାହା କାହା ମଧ୍ୟରେ ପାନିପଥ ଯୁଦ୍ଧ ହୋଇଥିଲା? ଏତେ ଗୁଡ଼ିକ ଲେଖିବା ଦରକାର ନାହିଁ। ଏଠି ପଚାରିଛି କେବେ ଓ କାହା କାହା ମଧ୍ୟରେ। କେବେ ମାନେ 1526ରେ ପାନିପଥ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ ହେଇଥିଲା। ଏଇ ଯୁଦ୍ଧରେ ବାବର ଜୟଯୁକ୍ତ ହେଇଥିଲେ, ଯାହାଦ୍ୱାରା ମୁଗଲ ଶାସନର ପ୍ରତିଷ୍ଠା ହୋଇପାରିଥିଲା। ତାପରେ ଦିୱାନର କାର୍ଯ୍ୟ କ'ଣ ଥିଲା? ଦିୱାନର ଗୋଟେ ଅର୍ଥ ବିଭାଗ ଥିଲା। ତ ତାର କାର୍ଯ୍ୟ କ'ଣ ଥିଲା? ଆର୍ଥିକ ସଂସ୍କାର ଆଣିବା। ତାପରେ ଚୌଧୁରୀ ଭୂମିକା କ'ଣ ଥିଲା? ଏଠି ଯାହା ବି ସବୁ ପ୍ରଶ୍ନ ଅଛି, ତ ତାର ଆନ୍ସର୍ ସମସ୍ତେ କରିକି ଯିବେ କାଲି ଏକ୍ଜାମକୁ ଯିବା ପୂର୍ବରୁ। ତାପରେ ଏଇଠି 5 ମାର୍କିଆ ପ୍ରଶ୍ନ, ଏଗୁଡ଼ାକ ବି 2 ମାର୍କିଆ ଆସେ। ଅଷ୍ଟପ୍ରଧାନ କ'ଣ ଥିଲା? ଏଇଟା ଶିବାଜୀଙ୍କ ଶାସନ ବ୍ୟବସ୍ଥା ଥିଲା। 8 ଜଣ ମନ୍ତ୍ରୀଙ୍କୁ ନେଇକି ଗୋଟେ ପରିଷଦ ହେଉଥିଲା, ତାକୁ ଅଷ୍ଟପ୍ରଧାନ କୁହାଯାଉଥିଲା। ତାପରେ ଜମିଦାର ବ୍ୟବସ୍ଥା, ମୁଗଲ ସାମରିକ ସଂଗଠନ, ସୁଫି ଧର୍ମ, ଯାହା ବି ସବୁ ଅଛି, ଏଗୁଡ଼ା ସମସ୍ତେ ପଢ଼ିବେ। ଆଉ ଯାହା ବି ପ୍ରଶ୍ନ ଅଛି, ସେଗୁଡ଼ାକ ବି ମୁଁ ଏଇଠି ପ୍ରୋଭାଇଡ଼ କରୁଛି। ଏଇଟା ମଧ୍ୟ ଆଉ ଗୋଟେ ଅଲଗା ୟୁନିଭର୍ସିଟିର ପ୍ରଶ୍ନ, ଏଇଟା ବି ପଢ଼ି ନେବେ। ଯେତିକି ପ୍ରଶ୍ନ ଥିଲା, ସବୁର ଆନ୍ସର୍ ଆମେ ପ୍ରୋଭାଇଡ଼ କରିଦେଲେ। ଏ PDF ସମସ୍ତେ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତ ଟେଲିଗ୍ରାମର ସମସ୍ତେ ଜଏନ୍ ହେଇଯିବେ। ସେଠି ଅପଲୋଡ଼ ଅଲରେଡ଼ି ଅଛି, ପୁଣି ବି ମୁଁ ଆଉ ଥରେ ସେଇଟା ଅପଲୋଡ଼ କରିଦେମି, ସେଇଠି ନେଇଯିବେ। ଏଇ ଆନ୍ସର୍ ସେଇଠୁ ପାଇଯିବେ ଆପଣ। ସେଇଟା ଅପଲୋଡ଼ ହେଇଛି, ପୂର୍ବରୁ ଅପଲୋଡ଼ ହେଇଛି, ଯାଇକି ଦେଖିପାରିବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ।